ଜନ୍ମବେଦିରେ ମହାପ୍ରଭୁ। ଆଡ଼ପ ବିଜେ ପରେ ଏବେ ଜନ୍ମବେଦିରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂରତି। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ମିଳିବା ସହିତ ବାହାରିଛି ଆଡ଼ପ ଅବଢା। ସକାଳୁ ଦ୍ୱାର ଫିଟା ଯିବା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି କରାଯାଇ ଦୈନନ୍ଦିନ ନୀତିକାନ୍ତି ଚାଲିଛି। ଆଡ଼ପ ମଣ୍ଡପରେ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଗତ 2 ବର୍ଷ ଧରି ଭକ୍ତ ଏହି ଦର୍ଶନରୁ ବଞ୍ଚିତ ଥିଲେ। ଏଥର ଅଧିକ ଭକ୍ତଙ୍କ ସମାଗମ ହେବା ଆଶଙ୍କା ଥିବାରୁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ଦର୍ଶନ ଓ ମହାପ୍ରସାଦ ପାଇବା ନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି।
ମଙ୍ଗଳ ଭୋଗ ଆଜି ପ୍ରଥମ ଭୋଗ, ପ୍ରଥମ ମହାପ୍ରଭୁଙ୍କ ଭୋଗ ସରିଲା। ଏଇଠି ଭକ୍ତମାନେ ଠିଆ ହେଇଛନ୍ତି। ଭକ୍ତମାନେ ଜେଜେମାନେ ଆସୁଛନ୍ତି, ତାଙ୍କ ପାଇଁକା ଟିକେ ମହାପ୍ରସାଦ ପାଇଁକା ଆଣିଲେ ବହୁତ ଶ୍ରୀବୃଦ୍ଧି ହେଉଛନ୍ତି। ଏଠି ଲୋକ ପାଇଁକା ହଇରାଣ ହେଲେଣି, ବହୁତ ତକଲିଫ ହେଲେ ଠିଆ ହେଇଛନ୍ତି ଜନସାଧାରଣ ଲୋକ ଦର୍ଶନ କରିବାକୁ, ମହାପ୍ରଭୁ ଟିକେ ଭୋଗ ଖାଇବା ପାଇଁକା। ପ୍ରଥମ ଭୋଗ ଆମ ଭାଇମାନେ ଆସୁଛନ୍ତି, ସବୁ ମିଡ଼ିଆ ଭାଇମାନେ ଆସୁଛନ୍ତି। ସେଇଠି ଟିକେ ଭୋଗ ଦେଇକିରି ମୁଁ ଆନନ୍ଦରେ ଖୁସି, ମାନେ ମୁଁ ତ ଯେତିକି ଖୁସି, ମୋ ମାନେ ଆଜି ଯେତିକି ଲୋକ ଭକ୍ତମାନେ ମୋଠୁ ନେଲେ ମୋର ଆହୁରି ଖୁସି। ଜଗନ୍ନାଥଙ୍କୁ ଡାକୁଛି ଏମିତି ମହାପୁରୁଷ ସେମିତି ଚାଲିଥାଉ, ଏମିତି ଆଡ଼ପଟ କେମିତି ଜଲ୍ଦି ଜଲ୍ଦି ହେଇଗଲେ ଆନନ୍ଦ। ଜୟ ଜଗନ୍ନାଥ।
ବହୁତ ବହୁତ ଭକ୍ତମାନେ ଯେମିତି ଯେଉଁ ପ୍ରକାର ଆସୁଛନ୍ତି, ସେମିତି ବହୁତ ଶୀଘ୍ର ବି ଭୋଗ ସରିଛି। ପ୍ରସାଦ ଦେଖୁଛନ୍ତି ମୋ ହାତରେ ଅଛି। ବର୍ତ୍ତମାନ ମୋର ବଙ୍ଗୀୟ ଲୋକଙ୍କ ପାଇଁକା ଦେବା ପାଇଁ ବାହାରି ପଡ଼ିଲି ହୋଟେଲକୁ। ସେମାନେ ଖାଇବା ପାଇଁ ଅପେକ୍ଷା କରି ବସିଥିଲେ। ଆଜି ଭୋଗ ଜଲ୍ଦି ସରିବ ବୋଲି କହିଥିଲି। ବର୍ତ୍ତମାନ ସୁଦ୍ଧା ଭୋଗ ସରିଛି ଆଉ ପ୍ରସାଦ ମଧ୍ୟ ଆନନ୍ଦର ସହିତ ଲୋକ ଭକ୍ତମାନେ ପାଉଛନ୍ତି। ବହୁତ ଖୁସିର ବିଷୟ, ବହୁତ ଆନନ୍ଦର ବିଷୟ, ବହୁତ ଆନନ୍ଦ। ବର୍ତ୍ତମାନ ଯେଉଁ ପ୍ରକାର ଜଗନ୍ନାଥଙ୍କର ନୀତି ସହିତ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି, ଭକ୍ତମାନେ ଠିକ୍ ଭାବରେ ପାଉଛନ୍ତି, କିଛି ଅସୁବିଧା ନାହିଁ।